ବର୍ତ୍ତମାନ ଆସିଗଲା ରିଲାଏନ୍ସ ଜିଓର ନୂଆ ପ୍ଲାନ୍। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ରିଲାଏନ୍ସ ଜିଓ ନିଜର ପ୍ଲାନ୍ ବର୍ତ୍ତମାନ ସମୟରେ ମହଙ୍ଗା କରିଦେଇଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁଣି ଏକ ନୂଆ ପ୍ଲାନ୍ ଆଣି ଗ୍ରାହକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି ଜିଓ। ସୂଚନା ମୁତାବକ, ଏଥିରେ କମ୍ ଦାମରେ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। ଏଥିରେ 1 ଜିବିର ଡାଟା ସହ ରହିଛି ଆହୁରି ଅନେକ ସୁବିଧା। ଏହି ପ୍ଲାନ୍ର ମୂଲ୍ୟ ଅନ୍ୟ କମ୍ପାନୀର ପ୍ଲାନ୍ ଗୁଡ଼ିକଠାରୁ କମ୍ ଥିବାରୁ ଗ୍ରାହକମାନେ ମଧ୍ୟ ଖୁସି ଅଛନ୍ତି। ଏଥର ମାତ୍ର 209 ଟଙ୍କାରେ ମାସିକିଆ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। ଏବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ପ୍ଲାନ୍ ଗୁଡ଼ିକର ସୁବିଧା ବିଷୟରେ। ରିଲାଏନ୍ସ ଜିଓର 209 ଟଙ୍କିଆ ପ୍ଲାନ୍ର ବୈଧତା 28 ଦିନ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇବେ, ଅର୍ଥାତ୍ ଉପଭୋକ୍ତା ମୋଟ 28 ଜିବି ଡାଟା ପାଇବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ମଧ୍ୟ ଉପଲବ୍ଧ ହେବ। ଏହି ଯୋଜନାରେ ପ୍ରତିଦିନ 100 SMS ମିଳିଥାଏ। ଏହି ଯୋଜନା ବ୍ୟତୀତ କମ୍ପାନୀର 149 ଏବଂ 179 ଟଙ୍କାର ଯୋଜନା ମଧ୍ୟ ରହିଛି। ଆସନ୍ତୁ ଏହି ଯୋଜନା ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ତେବେ ରିଲାଏନ୍ସ ଜିଓର ମାସିକିଆ 179 ଟଙ୍କିଆ ପ୍ଲାନ୍ର ବୈଧତା 24 ଦିନ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇବେ, ଅର୍ଥାତ୍ ଉପଭୋକ୍ତା ମୋଟ 24 ଜିବି ଡାଟା ପାଇବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ମଧ୍ୟ ଉପଲବ୍ଧ। ତେବେ ଏହି ଯୋଜନା ପ୍ରତିଦିନ 100 SMS ମଧ୍ୟ ମିଳିଥାଏ। ଏହା ବ୍ୟତୀତ ରିଲାଏନ୍ସ ଜିଓର 149 ଟଙ୍କିଆ ପ୍ଲାନ୍ର ବୈଧତା 20 ଦିନ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଆନ୍ତି, ଅର୍ଥାତ୍ ଉପଭୋକ୍ତା ମୋଟ 20 ଜିବି ଡାଟା ପାଇବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ମଧ୍ୟ ଉପଲବ୍ଧ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।